ବରାତରେ ବିରାଟ ରଣାସାପ ଉଦ୍ଧାର, ସମାଜ ପାଇଁ ଉଦାହରଣ। କଟକ ଜିଲ୍ଲା ସାଲେପୁର ଅଞ୍ଚଳ ବରାତ ଗାଁରେ ଆଜି ସନ୍ଧ୍ୟାବେଳେ ଏକ ବିରାଟ ରଣାସାପ ଦେଖିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ସୃଷ୍ଟି ହୋଇଥିଲା। ସାପଟିକୁ ବାବା ବେଲେଶ୍ୱର ମହାଦେବ ମନ୍ଦିର ନିକଟରେ ଥିବା ଆଦିତ୍ୟ ସ୍ୱାଇଁଙ୍କ ଘରେ ଥିବା ଜାଳ ଫାଡ଼ିରେ ପ୍ରଥମେ ଲୋକମାନେ ଦେଖିଥିଲେ। ସାଧାରଣତଃ ଗ୍ରାମାଞ୍ଚଳରେ ଏପରି ସାପ ଦେଖିଲେ ଲୋକମାନେ ଆତଙ୍କିତ ହୋଇ ତାହାକୁ ମାରିଦେବାକୁ ଚେଷ୍ଟା କରନ୍ତି। କିନ୍ତୁ ବରାତ ଗାଁର ଲୋକମାନେ ଅଲଗା ଆଉ ଉଦାହରଣ ସୃଷ୍ଟି କରିଛନ୍ତି। ସେମାନେ ସାପକୁ ମାରିବା ପରିବର୍ତ୍ତେ ତୁରନ୍ତ ସ୍ନେକ୍ ରେସ୍କ୍ୟୁ ଟିମ୍କୁ ସୂଚନା ଦେଇଥିଲେ। ରେସ୍କ୍ୟୁ ଅପରେସନ ସୂଚନା ପାଇଁ ଶ୍ରୀରାମ ବାବୁ ସାଲେପୁର ଅଞ୍ଚଳର କୁଳିଆ ମଠ ନିକଟରେ ରହୁଛନ୍ତି। ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ସୁରକ୍ଷା ବଳି ପ୍ରୟୋଗ କରି ସାପଟିକୁ ଧରିଥିଲେ ଏବଂ କୌଣସି କ୍ଷତି ନ କରି ନିଜ ସାଙ୍ଗରେ ନେଇଗଲେ। ପରେ ସେ ନିକଟସ୍ଥ ଜଙ୍ଗଲ ମଧ୍ୟରେ ସାପଟିକୁ ଛାଡ଼ିଦେଲେ। ଏହାରୁ ପ୍ରମାଣିତ ହେଲା ଯେ ପ୍ରକୃତି ସୁରକ୍ଷା କେବଳ ଆଇନରୁ ନୁହେଁ, ଲୋକମାନଙ୍କ ମନୋଭାବ ଓ ସଚେତନତାରୁ ଆସେ। ସମାଜକୁ ବାର୍ତ୍ତା। ଶ୍ରୀରାମ ବାବୁ କହିଛନ୍ତି, ସାପକୁ ମାରିବା ଆବଶ୍ୟକ ନାହିଁ। ସାପ ପ୍ରକୃତିର ଏକ ଅଂଶ। ସେମାନେ କୃଷି କାମକୁ ଉପକାର କରନ୍ତି। ସାପକୁ ବଞ୍ଚାଇବା ମାନେ ପରିବେଶକୁ ବଞ୍ଚାଇବା। ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।